ପାଠୀ ସାର୍ଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଜନପ୍ରିୟ ଅଧ୍ୟକ୍ଷ ମନୋଜ କୁମାର ପାଠୀ ଦୀର୍ଘ 38 ବର୍ଷ ପରେ ଚାକିରିରୁ ଅବସର ନେଇଛନ୍ତି। ସେ ଥିଲେ ଏକାଧାରେ ଜଣେ ଦରଦୀ, ମେଳାପି, ସରଳ, ନମ୍ର ସ୍ୱଭାବ କ୍ରୀଡ଼ାବିତ୍, ଚିତ୍ରକର, ସମାଜସେବୀ, କବି, ଲେଖକ, ଦକ୍ଷ ଅଧ୍ୟାପକ, ସମାନୁବର୍ତ୍ତିତାର ବ୍ୟକ୍ତିତ୍ୱ, ଛାତ୍ରବତ୍ସଳ, ହାସ୍ୟ କଳାକାର ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭଲ ଭାଷକ ତଥା ବିଶିଷ୍ଟ ବକ୍ତା। ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜର ଅନୁଭବ ଦେଇଛନ୍ତି। ତାଙ୍କ ଭଲ ପାଇବା କାହାକୁ ଅଛପା ନାହିଁ। ସେ ସମସ୍ତଙ୍କୁ ଅତି ଆପଣାର କରି ଦୀର୍ଘ 14 ବର୍ଷ ଧରି କଲେଜର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଶ୍ରୀଯୁକ୍ତ ପାଠୀଙ୍କ ବିଦାୟକାଳୀନ ଉତ୍ସବରେ ଶ୍ରୀମତୀ ଧରିତ୍ରୀ ରାଣୀ କାନୁନଗୋଙ୍କ ସଭାପତିତ୍ୱରେ ପିଇଟି ରଞ୍ଜନ କୁମାର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଉତ୍ସବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରାତନ ନୂତନ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ସକ୍ରିୟ ସହଯୋଗ କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.